Hello everyone, welcome to another video. ଆଜିର ଭିଡ଼ିଓରେ ଆମେ ଯେଉଁ ନ୍ୟୁ SMC formation ହେବ, ତାର ରିଜଲ୍ୟୁସନ୍ କେମିତି ଲେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଅଧିବେଶନ ନମ୍ବର ପକାଇବେ, ରିଜଲ୍ୟୁସନ୍ଟି ଯେଉଁ ଅଧିବେଶନ ହେଇଥିବ ପକାଇବେ। ତାପରେ ସ୍ଥାନ ପକାଇବେ, ମାନେ ସ୍ଥାନ ମାନେ ଆପଣଙ୍କ ବିଦ୍ୟାଳୟର ନାମ। ତାପରେ ଯେଉଁ ତାରିଖରେ ଏଇଟା କରୁଥିବେ, ତାର ତାରିଖଟା ମଧ୍ୟ ପକାଇବେ। ତାପରେ ଯେଉଁ ତାରିଖରେ କରୁଥିବେ, ସେଇ ଅନୁସାରେ ଲେଖିବେ। ଅଦ୍ୟ ତାରିଖ ଏତିକି, ଦିବା 11 ଘଟିକା ସମୟରେ ଆପଣଙ୍କ ବିଦ୍ୟାଳୟର ନାମ ଲେଖିକି ଲେଖିବେ, ପ୍ରାଙ୍ଗଣରେ ଛାତ୍ର, ଅଭିଭାବକ ତଥା ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ନୂତନ ଭାବରେ ବିଦ୍ୟାଳୟ ପରିଚାଳନା କମିଟି, ଯେଉଁଟାକି ଆମର SMC ଗଠନ ନିମନ୍ତେ ସଦସ୍ୟ ଚୟନ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନରେ ତାପରେ ଆପଣଙ୍କ ପାଖାପାଖି ଯଦି କିଛି ବିଦ୍ୟାଳୟ ଥିବ, ଯେମିତିକି ଆମ ବିଦ୍ୟାଳୟ ପାଖରେ ଗୋଟେ ବିଦ୍ୟାଳୟଟେ ଅଛି, ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କ ନାଁଟି ଲେଖିବେ, ସିଏ ଆସିକି ସଭାପତିତ୍ୱ କରିଥିଲେ। ତାପରେ ଲେଖିବେ, ଅଧିବେଶନ ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯେଉଁ ବିଦ୍ୟାଳୟରେ ଏଇଟା ହେଉଥିବ ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ ଲେଖିବେ, ଅଧିବେଶନ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ତାଙ୍କର ଯେଉଁ ଚିଠି ନମ୍ବରଟି ପକାଇବେ, ଯେଉଁଟା ଓସେପା ଚିଠି ନମ୍ବର, ଓଡ଼ିଶା ନିର୍ଦ୍ଦେଶ ଅନୁଯାୟୀ ପୂର୍ବ ଏସ୍ଏମ୍ସିର କାର୍ଯ୍ୟକାଳ ସରିଯାଇଥିବାରୁ ନୂତନ ଭାବେ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯିବ। ତାପରେ ଲେଖିବେ, ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟ କରିବା ତଥା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଅନୁଦାନକୁ ସୁବିନିଯୋଗ କରିବା ନିମନ୍ତେ ଉକ୍ତ କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉକ୍ତ କମିଟିର ଗଠନ ତଥା କାର୍ଯ୍ୟାବଳୀ ସମ୍ପର୍କରେ ସମସ୍ତ ପିତାମାତାମାନଙ୍କୁ ପ୍ରଧାନ ଶିକ୍ଷକ ସୂଚନା ପ୍ରଦାନ କରିଥିଲେ। କେଉଁ ବର୍ଗରୁ କେତେଜଣ ସଭ୍ୟ ସଭ୍ୟା କମିଟିରେ ରହିପାରିବେ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷକ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇଥିଲେ ଯେ ଉକ୍ତ ବିଦ୍ୟାଳୟ କମିଟିର, ସରି, ଉକ୍ତ ପରିଚାଳନା କମିଟିର ମୋଟ ସଦସ୍ୟ ସଂଖ୍ୟା 12ରୁ 15 ରହିବେ। ସେମାନଙ୍କ ମଧ୍ୟରୁ 50% ମହିଳା ରହିବେ। ତାପରେ ଦେଖିବା କେଉଁଥିରୁ କେତେ ରହିବେ। ଏସ୍ସିରୁ ଜଣେ ମହିଳା, ଯେଉଁଟା ଆମର ଅନୁସୂଚିତ ଜାତି। ତାପରେ ଅନୁସୂଚିତ ଜନଜାତିରୁ ଜଣେ ପୁରୁଷ ରହିବେ। OBC କିମ୍ବା SEBC କାଟାଗୋରୀରୁ ଜଣେ ପୁରୁଷ ରହିବେ। SC, ST, OBC ଆଉ SEBC ୟାଙ୍କ ଭିତରୁ କେହି ବି ଜଣେ ପୁରୁଷ ଆଉ ଜଣେ ମହିଳା ରହିବେ। CWSN ଯେଉଁ ପିଲା ଥିବେ, ତାଙ୍କର ବାପା ମାଆଙ୍କ ଭିତରୁ ଜଣେ ରହିପାରିବେ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ। ତାପରେ ତିନି ଜଣ ଅଲଗା ମହିଳା ମଧ୍ୟ ରହିପାରିବେ। ଇଏ ହେଉଛନ୍ତି ପ୍ୟାରେଣ୍ଟସ୍ ରହିବେ। ତା ସହିତ ଆମର ଜଣେ ସଭାପତି ରହିବେ, ଯିଏକି ମେଲ୍ କିମ୍ବା ଫିମେଲ୍ ଯାହା ବି ହୁଅନ୍ତୁ ଚଳିବ। ଉପସଭାପତି କିନ୍ତୁ ଆମର ଜଣେ ମହିଳା ରହିବେ। ଏଇଭଳିଆ ଭାବରେ ବିଦ୍ୟାଳୟରେ ରହିବା ସହ ଆଉ ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, କିଏ କିଏ ରହିବେ, ସରି, ଅନ୍ୟାନ୍ୟ ସଭ୍ୟ ରହିବେ ଜଣେ ବରିଷ୍ଠ ଶିକ୍ଷକ, ବିଦ୍ୟାଳୟର ଯେଉଁ ୱାର୍ଡ଼ରେ ଏଇ ବିଦ୍ୟାଳୟଟି ଅବସ୍ଥିତ, ସେହି ୱାର୍ଡ଼ର ଜଣେ ୱାର୍ଡ଼ ମେମ୍ବର ରହିବେ, ଆଉ ଅଙ୍ଗନବାଡ଼ି କର୍ମୀ ଜଣେ ରହିବେ। ତା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏଇ ବିଦ୍ୟାଳୟ ଯେଉଁ ବିଦ୍ୟାଳୟରେ ହେଉଥିବ ସେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଯିଏକି ଆବାହକ ରୂପେ କାର୍ଯ୍ୟ କରିବେ। ଏହିଭଳି ଭାବରେ 15 ଜଣ ସଭ୍ୟ ସଭ୍ୟ SMC କମିଟିରେ ରହିବେ। ତାପରେ ହେଉଛି, ବିଦ୍ୟାଳୟର ପରିଚାଳନା କମିଟିର ଗଠନ ସମ୍ବନ୍ଧରେ ଆଲୋଚନା ପରେ ସର୍ବସମ୍ମତିକ୍ରମେ ନିମ୍ନଲିଖିତ ସଭ୍ୟ ସଭ୍ୟାମାନଙ୍କୁ ଏସ୍ଏମ୍ସିର ସଭ୍ୟ ଭାବେ ଗ୍ରହଣ କରାଗଲା। ତାପରେ ସଭ୍ୟମାନଙ୍କର ନାମ, କେଉଁ କାଟାଗୋରୀରୁ ଆସିଛନ୍ତି ସେଟା ଲେଖିକି, କିଏ ପ୍ରସ୍ତାବକ ଆଉ କିଏ ତାର ସମର୍ଥକ ତାକୁ ମଧ୍ୟ ଲେଖିବେ। କିଏ ପ୍ରସ୍ତାବ ଦେଇଥିଲେ ଯେ ଏଇ ହିଁ ହେବେ ସଭ୍ୟ, ତାପରେ କିଏ ତାକୁ ସମର୍ଥ କରିଥିଲେ। ଏଇଭଳିଆ ଭାବରେ ସମସ୍ତ ସଭ୍ୟ ସଭ୍ୟଙ୍କୁ ବାଛିବେ। ତାପରେ ଆମର ଯେଉଁ ଅନ୍ୟାନ୍ୟ ସଦସ୍ୟ ରହିଲେ, ତାଙ୍କୁ ମଧ୍ୟ ଲେଖିବେ, ଯେମିତିକି ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ମେମ୍ବରଙ୍କ ନାମ ଲେଖିବେ। ତାପରେ ଆମର ଯେଉଁ ବରିଷ୍ଠ ଶିକ୍ଷକ, ତାପରେ ଆମର ପ୍ରଧାନ ଶିକ୍ଷକ, ତାଙ୍କୁ ମଧ୍ୟ ଲେଖିବେ। ଲେଖି ସାରିଲା ପରେ ଏଇଟା ମଧ୍ୟ ଲେଖିବେ ଯେ ଉକ୍ତ 15 ଜଣ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ଯାହାର ପ୍ରସ୍ତାବରେ ଓ କାହାର ସମର୍ଥ ଦ୍ୱାରା କିଏ ବଛାଯାଇଥିଲେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ କାହାର ପ୍ରସ୍ତାବ ଆଉ କାହାର ସମର୍ଥନରେ ଭାଇସ୍ ଚେୟାରପର୍ସନ ବା ଉପସଭାପତି ବଛାଯାଇଥିଲେ, ସେଗୁଡ଼ିକୁ ମଧ୍ୟ ଲେଖିବେ। ତାପରେ ଏହିପରି ଭାବରେ ସର୍ବଶେଷରେ ସଭାପତି ତଥା ପିତାମାତାଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଗଲା ବୋଲି ଲେଖିବେ। ଏଇଭଳି ଭାବରେ ରିଜଲ୍ୟୁସନଟି କରିବେ।